ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀବୃନ୍ଦ, ଆଜି ଆସ ଆମେ ଦେଖିବା ବିଜ୍ଞାନ ଆଧାରିତ ସଂକ୍ଷିପ୍ତ ପ୍ରଶ୍ନ। ଏହି ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଯେଉଁ ପ୍ରଶ୍ନ ଗୁଡ଼ିକ ଦେଖିବ ବିଜ୍ଞାନ ବହିର, ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟରେ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ପ୍ରସଙ୍ଗରୁ ଆମେ ଆଣିଛୁ। ତ ଏହି ପ୍ରସଙ୍ଗରୁ ଆମେ ବିଭିନ୍ନ ପ୍ରକାର ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକୁ ତିଆରି କରିଛୁ ଆଉ ତାକୁ ଆମେ ଆଲୋଚନା କରିବା। ତମର ନିଶ୍ଚିନ୍ତ କାମରେ ଆସିବ ଆଉ ପରୀକ୍ଷାରେ ବି ମଧ୍ୟ ଉପଯୋଗ କରିପାରିବ। ତେବେ ଆସ ଆମେ ଦେଖିବା ଏହି ସଂକ୍ଷିପ୍ତ ପ୍ରଶ୍ନ। 1 ନମ୍ବରରେ, ପ୍ରାକୃତିକ ତନ୍ତୁ କେଉଁଠାରୁ ମିଳେ? ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ ଏଇଭଳିଆ ଆମେ ପଢ଼ିକି ଆସିଛୁ। ତ ପ୍ରାକୃତିକ ତନ୍ତୁ ହେଉଛି ଉଦ୍ଭିଦମାନଙ୍କ ଠାରୁ ମିଳେ, ଉଦ୍ଭିଦ ନୁହେଁ କି? ସେଇଭଳି ତାମାନେ ଉଦ୍ଭିଦମାନଙ୍କ ଠାରୁ ମିଳିଥାଏ ପ୍ରାକୃତିକ ତନ୍ତୁ, ଉଦ୍ଭିଦ। ସେଇଭଳି କୃତ୍ରିମ ତନ୍ତୁ କିପରି ମିଳିଥାଏ? କୃତ୍ରିମ ତନ୍ତୁ ସବୁ ଯେଉଁଗୁଡ଼ାକି ରାସାୟନିକ ପ୍ରକ୍ରିୟାରୁ କୃତ୍ରିମ ତନ୍ତୁ ଉତ୍ପାଦନ କରାଯାଏ ବା ତିଆରି କରାଯାଏ। କିଭଳି ନା ରାସାୟନିକ ପ୍ରକ୍ରିୟା ଦ୍ୱାରା। ସେଇଭଳି 3 ନମ୍ବର ପ୍ରଶ୍ନ ଦେଖ। 3 ନମ୍ବର ପ୍ରଶ୍ନରେ ଅଛି, ପଲିଥିନ୍ କେଉଁ ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ କରାଯାଏ? ପଲିଥିନ୍ କେଉଁ ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ କରାଯାଏ? ଏଲିଥିନ୍ ନାମକ ଯୌଗିକରୁ, ଏଲିଥିନ୍ ନାମକ ଯୌଗିକରୁ ତିଆରି ବା ପ୍ରସ୍ତୁତ କରାଯାଏ। ସେଇଭଳି ପ୍ରଥମ ସଂଶ୍ଳେଷିତ ତନ୍ତୁର ନାମ କ'ଣ? ପ୍ରଥମ ସଂଶ୍ଳେଷିତ ତନ୍ତୁର ନାମ କ'ଣ? ଏଲିଥିନ୍। ପ୍ରଥମ ସଂଶ୍ଳେଷିତ ତନ୍ତୁର ନାମ ହେଉଛି ଏଲିଥିନ୍। ସେଇଭଳି 5 ନମ୍ବର ଦେଖ, କୃତ୍ରିମ ତନ୍ତୁକୁ ଆଉ କେଉଁ ତନ୍ତୁ ବୋଲି କୁହାଯାଏ? କୃତ୍ରିମ ତନ୍ତୁକୁ ଆମେ ଆଉ କେଉଁ ନାମରେ ଆମେ ତାକୁ ଜାଣିବା? କ'ଣ ନା ସଂଶ୍ଳେଷିତ ତନ୍ତୁ। ଏଇ କୃତ୍ରିମ ତନ୍ତୁକୁ ସଂଶ୍ଳେଷିତ ତନ୍ତୁ ବୋଲି ମଧ୍ୟ କୁହାଯାଏ। ବୁଝିହେଲା ତ? ବର୍ତ୍ତମାନ ଆସ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ଦେଖ ପିଲାମାନେ, ପ୍ରାକୃତିକ ତନ୍ତୁକୁ ମଧ୍ୟ କେଉଁ ତନ୍ତୁ ବୋଲି କୁହାଯାଏ? କେଉଁ ତନ୍ତୁ ବୋଲି କୁହାଯାଏ? ପ୍ରାକୃତିକ ତନ୍ତୁକୁ ଆମେ ପଲିମର ମଧ୍ୟ କହିବା ବା ପଲିମର ବୋଲି କହିବା। ସେଇଭଳି 7 ନମ୍ବର, ଉଭୟ ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁ କ'ଣ ଅଟନ୍ତି? ଅର୍ଥାତ୍ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁକୁ କ'ଣ ଅଟନ୍ତି ଇଏ ନା ପଲିମର ଅଟନ୍ତି। ଉଭୟ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ପଲିମର ଶ୍ରେଣୀର ଅନ୍ତର୍ଭୁକ୍ତ, ଅର୍ଥାତ୍ ପଲିମର ଅଟନ୍ତି। ସେଇଭଳି କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ ମଧ୍ୟ କ'ଣ ଅଟେ? କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ ମଧ୍ୟ ଗୋଟିଏ ପଲିମର ଅଟେ, ନୁହେଁ କି? ପ୍ଲାଷ୍ଟିକ୍ ମଧ୍ୟ ଗୋଟିଏ ପଲିମର ଅଟେ। ସେଇଭଳି ଝୁଣା ଓ ରବର କେଉଁ ଶ୍ରେଣୀର ପଲିମର ଅଟେ? ଝୁଣା ଆଉ ରବର ଇଏ ହେଉଛି ପ୍ରାକୃତିକ ପଲିମର ବା ପ୍ରାକୃତିକ ପଲିମର ଇଏ ଅଟନ୍ତି। କ'ଣ ଅଟନ୍ତି? ପ୍ରାକୃତିକ ପଲିମର ଅଟନ୍ତି। ପ୍ରାକୃତିକ ପଲିମର ଅଟନ୍ତି। ବର୍ତ୍ତମାନ 10 ନମ୍ବର ପିଲାମାନେ ଦେଖ, ରେୟନ କେଉଁ ତନ୍ତୁର ରୂପାନ୍ତରଣ ଅଟେ? ରେୟନ କେଉଁ ତନ୍ତୁର ରୂପାନ୍ତରଣ ଅଟେ? ପ୍ରାକୃତିକ ରେୟନ ହେଉଛି ପ୍ରାକୃତିକ ତନ୍ତୁର ରୂପାନ୍ତରଣ ଅଟେ। ସେଇଭଳି କେଉଁ ପ୍ଲାଷ୍ଟିକ୍ ପୁନଃଚକ୍ରଣ ଅଯୋଗ୍ୟ? କେଉଁ ପ୍ଲାଷ୍ଟିକ୍ ପୁନଃଚକ୍ରଣ ଅଯୋଗ୍ୟ? କ'ଣ ସେଟା? ଥର୍ମୋପ୍ଲାଷ୍ଟିକ୍, ଥର୍ମୋ ପ୍ଲାଷ୍ଟିକ୍ସ ହେଲା। ସେଇଭଳି ଆକ୍ରିଲିକ୍ର ଅନ୍ୟ ନାମ କ'ଣ? ଆକ୍ରିଲିକ୍ର ଅନ୍ୟ ନାମ ହେଉଛି କୃତ୍ରିମ ଉଲ୍, କୃତ୍ରିମ ଉଲ୍। ସେଇଭଳି ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ କ'ଣ କୁହାଯାଏ? ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ କ'ଣ କୁହାଯାଏ? ପଲି ଇଷ୍ଟର। କ'ଣ କହନ୍ତି ନା ପଲି ଇଷ୍ଟର, ପଲିଷ୍ଟର ବୋଲି କୁହାଯାଏ। ସେହିଭଳି 14 ନମ୍ବରରେ, ସଂଶ୍ଳେଷିତ ତନ୍ତୁରୁ ପ୍ରସ୍ତୁତ କପଡ଼ାକୁ କି ବସ୍ତ୍ର ବୋଲି କୁହାଯାଏ? ସଂଶ୍ଳେଷିତ ତନ୍ତୁରୁ ପ୍ରସ୍ତୁତ କପଡ଼ାକୁ କି ବସ୍ତ୍ର ବୋଲି କୁହାଯାଏ? ପଲିମର ବୋଲି କୁହାଯାଏ ବା ପଲିମର ବସ୍ତ୍ର ବୋଲି କୁହାଯାଏ। ପଲିମର ବସ୍ତ୍ର ବୋଲି କୁହାଯାଏ। ବୁଝିହେଲା? ବର୍ତ୍ତମାନ ଆସ 15 ନମ୍ବର ପ୍ରଶ୍ନ ଦେଖ। କୋଇଲା, ଜଳ ଓ ବାୟୁରୁ ପ୍ରସ୍ତୁତ କପଡ଼ାକୁ କ'ଣ କୁହାଯାଏ? କୋଇଲା, ଜଳ ଓ ବାୟୁରୁ ପ୍ରସ୍ତୁତ କପଡ଼ାକୁ ନାଇଲନ୍ କପଡ଼ା ବୋଲି କୁହାଯାଏ। ନାଇଲନ୍। ବୁଝିହେଲା? ସେଇଭଳି ଟେରିଲିନ୍ ସୂତା ଓ କପା ସୂତା ମିଶାଯାଇ କେଉଁ କପଡ଼ା ବୁଣାଯାଏ? ଟେରିଲିନ୍ ସୂତା ଓ କପା ସୂତା ମିଶାଯାଇ ଡେକ୍ରନ୍। ଡେକ୍ରନ୍, ମନେ ରଖ, ଡେକ୍ରନ୍ କପଡ଼ା ବୁଣାଯାଏ। ସେଇଭଳି ଉଲରେ ବୁଣାଯାଉଥିବା କପଡ଼ାକୁ କେଉଁ ବସ୍ତ୍ର ବୋଲି କୁହାଯାଏ ବା କେଉଁ ବସ୍ତ୍ର ବୋଲି ଆମେ କହିବା? ପଶମ ବସ୍ତ୍ର। କେଉଁ ବସ୍ତ୍ର? ପଶମ ବସ୍ତ୍ର, ନୁହେଁ କି? ସେଇଭଳି ଆସ 18 ନମ୍ବର, ସୂତାରୁ ବୁଣାଯାଉଥିବା କପଡ଼ାକୁ କେଉଁ ବସ୍ତ୍ର ବୋଲି କୁହାଯାଏ? ସୂତାରୁ ବୁଣାଯାଉଥିବା କପଡ଼ାକୁ ଆମେ କପା ସୂତା ବସ୍ତ୍ର ବୋଲି କହିପାରିବା ବା କହିବା କପା ସୂତା ବସ୍ତ୍ର। ତ ପିଲାମାନେ, ଆମେ ଭିଡ଼ିଓଟିକୁ ଲମ୍ବା କରିବା ନାହିଁ, କାହିଁକି ଲମ୍ବା କଲେ ତୁମକୁ ଦେଖିବାକୁ ବିରକ୍ତି ଲାଗିବ। ତ ସେଇ ଅନୁସାରେ ଆମେ ଅଳ୍ପ ଅଳ୍ପ ପ୍ରଶ୍ନ ଗୁଡ଼ିକୁ ନେଇକି ଆମେ ଆଲୋଚନା କରିବା। ଏହାପରେ ଏ ବିଜ୍ଞାନ ଆଧାରିତ ପ୍ରଶ୍ନ ଗୁଡ଼ିକୁ, ଯେଉଁ ପ୍ରଶ୍ନ ଗୁଡ଼ିକୁ ପଢ଼ିବା ଦ୍ୱାରା ବା ଦେଖିବା ଦ୍ୱାରା ବା ମନେ ରଖିବା ଦ୍ୱାରା ତୁମର କିଛି ଉପକାର ଆସିବ, ତ ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଯେଉଁମାନେ ସାଙ୍ଗସାଥିମାନଙ୍କୁ କହିବ ଆଉ ସେୟାର କରିବ। ନିଶ୍ଚିନ୍ତ ସବସ୍କ୍ରାଇବ୍ କଲେ ତୁମେ ଏ ଚ୍ୟାନେଲକୁ ଆସିପାରିବ। ତ ପିଲାମାନେ, ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ।